ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା।
ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ଆଠଗଡ଼ର ନିବାସୀ ଶ୍ୟାମସୁନ୍ଦର ଭାଇ। ତେଣୁ ପ୍ରଥମେ ଶ୍ୟାମସୁନ୍ଦର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ଆଖି ଦେଖା ଘଟଣାକୁ ଆମ ସହିତ ସେୟାର କରିଥିବାରୁ। ସମ୍ପୂର୍ଣ୍ଣ କାହାଣୀଟିକୁ ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ଶ୍ୟାମସୁନ୍ଦର ଭାଇ କହିଥାନ୍ତି, ସେଦିନ ମୋତେ ଏମିତିରେ ବି କିଛି ଜରୁରୀ କାମରେ ନାଗପୁର ଯିବାର ଥିଲା। ଯେହେତୁ ଆମ ଟ୍ରକ୍ ବି ସେଦିନ ସନ୍ଧ୍ୟା 6ଟାରେ ମାଲ ନେଇ ଏଠାରୁ ରାୟପୁର ଯିବାର ଅଛି, ତେଣୁ ମୁଁ ଚିନ୍ତା କଲି ଟ୍ରକ୍ରେ ରାୟପୁର ପର୍ଯ୍ୟନ୍ତ ଯାଇ ସେହିଠାରୁ ନାଗପୁର ପଳାଇଗଲେ ମୋତେ ସୁବିଧା ହେବ। ଏହି କଥା ଚିନ୍ତା କରି ମୁଁ ଆଉ ଆମ ଟ୍ରକ୍ ଡ୍ରାଇଭର ସୁରେଶ ସହିତ ମିଶିକରି ସନ୍ଧ୍ୟା 6ଟାରେ ବାହାରିଲୁ ରାୟପୁର ଅଭିମୁଖେ। ତେଣୁ ଆମେ ଯେତେବେଳେ ବରଗଡ଼ ଦେଇ ଓଡ଼ିଶା ବୋଡ଼ର୍ କ୍ରସ୍ କରିସାରି ମୁମ୍ବାଇ କୋଲକାତା ହାଇୱେରେ ପହଞ୍ଚିଲୁ, ସେତେବେଳକୁ ରାତି ପାଖାପାଖି 12:30 ଖଣ୍ଡେ ବାଜିଗଲାଣି। ଆଉ ସେତେବେଳକୁ ସୁରେଶ ବି ଟ୍ରକ୍ ଚଲେଇ ଚଲେଇ ବହୁତ ଜୋରରେ ଥକି ସାରିଲାଣି, ଯାହାଫଳରେ ସୁରେଶ ମୋତେ କହିଲା,
ବାବୁ, ଏବେ ମୋତେ ବହୁତ ଜୋରରେ କାହିଁ ଥକା ଲାଗିଲାଣି। ଯଦି ଆପଣ ଟିକେ ଡ୍ରାଇଭିଂ କରିନିଅନ୍ତେ ଭଲ ହୁଅନ୍ତା। ମୁଁ ଟିକେ ଆରାମ କରିନିଅନ୍ତି, ପୁଣି ତାପରେ ଟ୍ରକ୍ ଚଲେଇଥାନ୍ତି।
ସୁରେଶର ଏମିତି କହିବା କ୍ଷଣି ମୁଁ ସଙ୍ଗେ ସଙ୍ଗେ ସିଟ୍ ଏକ୍ସଚେଞ୍ଜ କରିନେଲି, କାହିଁକି ନା ପ୍ରକୃତରେ ବି ସୁରେଶ ସେତେବେଳକୁ ବହୁତ ଜୋରରେ ଥକି ସାରିଥାଏ। ସୁରେଶ ସିଟ୍ ଛାଡ଼ିବାର କିଛି ସମୟ ଭିତରେ ଶୋଇପଡ଼ି ବହୁତ ଜୋରେ ଘୁଙ୍ଗୁଡ଼ି ମାରିବାରେ ଲାଗିଲା। ତେଣୁ ମୁଁ ଟ୍ରକ୍ର ସ୍ପିଡ଼କୁ ବଢ଼େଇ ଦେଇ ଆରାମରେ ରାସ୍ତା ଅତିକ୍ରମ କରିବାରେ ଲାଗିଲି। ଆଉ ଏବେ ମୁଁ ସିଟ୍ ଏକ୍ସଚେଞ୍ଜ କରିବା ଜାଗାଠାରୁ ପାଖାପାଖି 30 କିଲୋମିଟର ଖଣ୍ଡେ ଆଗକୁ ଆସି ସାରିଥାଏ କି ହଠାତ୍ ଗୋଟିଏ ବସ୍ ଫୁଲ୍ ସ୍ପିଡ଼ରେ ଠିକ୍ ମୋ ଟ୍ରକ୍ ସାଇଡ଼ରେ ଘଷି ହୋଇ ଆଗକୁ ପଳାଇଗଲା। ତେଣୁ ମୁଁ ସେ ବସ୍ ଡ୍ରାଇଭରକୁ ପାଟି କରି କହିଲି,
ଆବେ ଅନ୍ଧଟା କିରେ, ଦେଖାଯାଉନି? ଏତେ ବଡ଼ ଚଉଡ଼ା ରାସ୍ତା ପଡ଼ିଛି, ମୋ ଟ୍ରକ୍ ସାଇଡ଼ରେ ଘଷିକି ନେଉଛୁ।
କିନ୍ତୁ ସେତେବେଳକୁ ସେ ବସ୍ ସେଠାରୁ ଅନେକ ଦୂର ଯାଇସାରିଲାଣି। ଆଉ ଏବେ ମୁଁ ରାଗିକି ସେ ବସ୍ ଡ୍ରାଇଭରକୁ ମନେ ମନେ ଗାଳି କରୁଥାଏ କି ପୁଣି ଥରେ ଆଉ ଗୋଟିଏ ବସ୍ ଆଗ ବସ୍ ଭଳି ଫୁଲ୍ ସ୍ପିଡ଼ରେ ଠିକ୍ ମୋ ଟ୍ରକ୍ ସାଇଡ଼ରେ ଘଷି ହୋଇ ଆଗକୁ ନେଇଗଲା। ତେଣୁ ମୁଁ ଆଉ ଟିକେ ଅଧିକ ଜୋରରେ ରାଗିଯାଇ ଚିଲେଇକି କହିଲି,
ଏବେ ଶଳା, ତମେ କ'ଣ ସତରେ ସମସ୍ତେ ଅନ୍ଧ ହୋଇଗଲଣି କିରେ? ରାସ୍ତାଘାଟ ତମକୁ କିଛି ଦେଖାଯାଉନି?
ମୁଁ ଏମିତି କହିବା ଭିତରେ ପୁଣି ଥରେ ଆଉ ଗୋଟିଏ ବସ୍ ବି ଠିକ୍ ମୋ ସାଇଡ଼ରେ ଆଗକୁ ଅତିକ୍ରମ କରିଗଲା। କିନ୍ତୁ ମୁଁ ଏଥର ନୋଟିସ୍ କଲି ଯେ ସେ ବସ୍ର ଡ୍ରାଇଭିଂ ସିଟ୍ରେ ତ କାହିଁ କେହି ବି ବସିନାହାନ୍ତି। ଏହି କଥା ଦେଖିବା ପରେ ମୋ ପୁରା ଶରୀର ଶୀତେଇ ଉଠି ପଡ଼ିଲା। କିଛି କ୍ଷଣ ଭିତରେ ଜଣା ନାହିଁ କାହିଁକି ଟ୍ରକ୍ ଅଳ୍ପ ଦୂର ଯାଇ ଆପେ ଆପେ ଝଟକା ଖାଇ ବନ୍ଦ ହୋଇଗଲା। ତେଣୁ ମୁଁ ଭାବିଲି ବୋଧହୁଏ ଟାୟାର ପଙ୍କଚର ହେତୁ ଟ୍ରକ୍ ଝଟକା ଖାଇ ବନ୍ଦ ହୋଇଗଲା। ତେଣୁ ମୁଁ ଟ୍ରକ୍ର ଟାୟାରକୁ ଦେଖିବା ପାଇଁ ସୁରେଶକୁ ନିଦରୁ ଉଠେଇ କହିଲି,
ଆରେ ସୁରେଶ, ଲାଗୁଛି ଟାୟାର ପଙ୍କଚର ହୋଇଗଲା ବୋଧରେ, ଓହ୍ଲେଇକି ଟିକେ ଦେଖିଲୁ ଠିକ୍ସେ।
ତେଣୁ ସୁରେଶ ଅଧା ନିଦରୁ ଆଖି ମଳି ମଳି ଉଠିଲା ଏବଂ ଟ୍ରକ୍ରୁ ତଳକୁ ଓହ୍ଲେଇଗଲା। ତା ସହିତ ମୁଁ ବି ତା ପଛେ ପଛେ ଟ୍ରକ୍ରୁ ଓହ୍ଲେଇଗଲି। ଆଉ ଏବେ ଆମେ ଦୁଇ ଜଣ ଟ୍ରକ୍ର ଟାୟାର ଗୁଡ଼ିକୁ ଠିକ୍ସେ ଦେଖାଚାହାଁ କରୁଥାଉ କି ହଠାତ୍ ଗୋଟିଏ ବସ୍ ଆସି ଠିକ୍ ଆମ ଟ୍ରକ୍ ପଛ ପାଖେ ଅଟକିଲା। ତେଣୁ ମୁଁ ଯେତେବେଳେ ଆଶ୍ଚର୍ଯ୍ୟଭରା ନଜରରେ ସେ ବସ୍ ଆଡ଼କୁ ଦେଖିଲି, ବସ୍ର ଗେଟ୍ ପାଖରେ ଜଣେ ଲୋକ ବାହାରକୁ ମୁଣ୍ଡ କାଢ଼ି ମୋତେ ଦେଖି କହିଲା,
ବସ୍ ଭିତରକୁ ଆସ।
ସେ ଲୋକର ଏମିତି କଥା ଶୁଣି ମୋତେ କିଛି ଠିକ୍ଠାକ୍ ଲାଗିଲାଣି। ତେଣୁ ମୁଁ ପ୍ରତି ଉତ୍ତରରେ ବସ୍ର ଗେଟ୍ରେ ଠିଆ ହୋଇଥିବା ସେ ଲୋକକୁ କହିଲି,
କାହିଁକି, କ'ଣ ପାଇଁ ଡାକୁଛ?
ତେଣୁ ସେ ଲୋକଟି ମୋତେ କହିଲା,
ପ୍ରଥମେ ତମେ ବସ୍ ଭିତରକୁ ତ ଆସ।
ସେ ଲୋକର ଏମିତି କଥାବାର୍ତ୍ତା ଶୁଣି ମୁଁ ବୁଝିଗଲି ଯେ ଇଏ ନିଶ୍ଚିନ୍ତ କିଛି ନା କିଛି ଗଣ୍ଡଗୋଳ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଅଛି। ତେଣୁ ମୁଁ ଏଥର ତାକୁ ଆଉ କିଛି ଉତ୍ତର ନ ଦେଇ ନିଜ ଟ୍ରକ୍ର ଟାୟାର ପ୍ରତି ଧ୍ୟାନ ଦେଇ ସୁରେଶକୁ ଡାକିକି କହିଲି,
ରେ ସୁରେଶ, କିଛି ଜଣାପଡ଼ିଲା କି ନାହିଁ ରେ?
ମୁଁ ଏତିକି ହିଁ କହିଥାଏ କି ହଠାତ୍ ମୋତେ ସୁରେଶର ଚିତ୍କାର ଶୁଭିଲା ପଛଆଡ଼ୁ।
ଅର୍ଥାତ୍ ସେ ବସ୍ ଭିତରୁ ହିଁ ଆସୁଥାଏ। ତେଣୁ ମୁଁ ସଙ୍ଗେ ସଙ୍ଗେ ସେ ବସ୍ ଆଡ଼କୁ ଧାଇଁଗଲି। ଯିବାକୁ ଇଚ୍ଛା ନଥିଲେ ବି ବାଧ୍ୟ ହୋଇ ସେ ବସ୍ ପାଖକୁ ଗଲି। ଆଉ ଯେମିତି ମୁଁ ସେ ବସ୍ ଭିତରକୁ ଦୁଇ ପାଦ ବଢ଼େଇଛି କି ମୋ ନଜର ବସ୍ର ମ୍ୟାଟ୍ରେ ପଡ଼ିଥିବା ଲାଲ ଲାଲ ରକ୍ତ ଉପରେ ପଡ଼ିଲା। ତେଣୁ ମୁଁ ଯେତେବେଳେ ବେକ ଟେକି ଆଗକୁ ଦେଖେ, ଦେଖିକି ମୋ ଆଖି ବଡ଼ ବଡ଼ ହୋଇ ବାହାରକୁ ଚାଲି ଆସିଲା। ହାତ ଗୋଡ଼ ଏକଦମ ଥରଥର ହେବା ସହିତ ନିଶ୍ୱାସ ପ୍ରଶ୍ୱାସର ଗତି ତୀବ୍ର ହୋଇଗଲା। ଆଉ ଏମିତି ଦେଖୁ ଦେଖୁ ମୁଁ ଗୋଟାପଣେ ଝାଳରେ ସେତେବେଳକୁ ଗାଧୋଇ ବି ହୋଇସାରିଲେଣି, କାହିଁକି ନା ପ୍ରକୃତରେ ସେ ବସ୍ ଭିତରେ 3 ଜଣ ଲୋକଙ୍କୁ ଓଲଟା ଝୁଲେଇକି ତାଙ୍କ ଶରୀରର ଚମଡ଼ାକୁ ବହୁତ ଭୟଙ୍କର ଭାବରେ ଉତାରି ଦିଆଯାଇଥିଲା, ଯାହାଫଳରେ ତାଙ୍କ ଶରୀରରୁ ଥପ ଥପ ରକ୍ତ ବୁନ୍ଦା ବାହାରି ବସ୍ର ଭିତରେ ଚାରିଆଡ଼େ ଖେଳେଇ ହୋଇସାରିଲାଣି। ତେଣୁ ମୁଁ ସେହି ଗେଟ୍ ପାଖରେ ସେମିତି ଠିଆ ହୋଇ ଯେତେବେଳେ ଏପଟ ସେପଟ ଦେଖିଲି, ବସ୍ର ଲାଷ୍ଟ ସିଟ୍ରେ ସୁରେଶ ଶୋଇଥିବାର ନଜର ପଡ଼ିଲା। ତେଣୁ ମୁଁ ତାକୁ ପାଟି କରି ଡାକିଦେବି ବୋଲି ଭାବୁଥାଏ କି ହଠାତ୍ ମୋ ନଜର ପଡ଼ିଲା ସୁରେଶର କଟା ମୁଣ୍ଡ ଅନ୍ୟ ଗୋଟିଏ ସିଟ୍ରେ ରଖାଯାଇଛି। ତେଣୁ ମୋ ମୁହଁ ବନ୍ଦ ହୋଇଗଲା କେମିତି ଡାକିବି ବୋଲି। ଏସବୁ ଦେଖି ମୁଁ ସଙ୍ଗେ ସଙ୍ଗେ ବସ୍ର ଗେଟ୍ରୁ ତଳକୁ ଡେଇଁ ପଡ଼ି ବହୁତ ଜୋରରେ ଦୌଡ଼ିବାରେ ଲାଗିଲି। ଏମିତି ଦୌଡ଼ି ଦୌଡ଼ି ଅନେକ ଦୂର ଆସିଯିବା ପରେ ଯେତେବେଳେ ମୋତେ ଅନୁଭବ ହେଲା କି ମୁଁ ଏବେ ସୁରକ୍ଷିତ ଅଛି, ତେଣୁ ମୁଁ ଆଉ ଅଧିକ ବାଟ ନ ଧାଇଁ ଧଇଁସଇଁ ହୋଇ ଗୋଟିଏ ଜାଗାରେ ଠିଆ ହୋଇପଡ଼ିଲି। କିନ୍ତୁ କେଜାଣି କେମିତି ସେ ବସ୍ରେ ଥିବା ସେ ଶୈତାନ ସଙ୍ଗେ ସଙ୍ଗେ ମୋ ପାଖରେ ଆସି ପହଞ୍ଚିଗଲା। ସଙ୍ଗେ ସଙ୍ଗେ ମୋତେ ତଳେ ପକାଇ ଦେଇ ମୋ ଗୋଡ଼ ଦୁଇଟିକୁ ଧରି କିଛି ବାଟ ଘୋଷାଡ଼ି ନେଲା। ସେହି ଘୋଷାଡ଼ିବା ଭିତରେ ମୋତେ ଦୁଇଥର ରାସ୍ତା ଉପରେ ମଧ୍ୟ କଚାଡ଼ି ଦେଲା, ଯାହାଫଳରେ ମୁଁ ସେହିଠାରେ ବେହୋସ ହୋଇଗଲି ଆଉ ମୋ ଆଖି ଆଗରେ ଅନ୍ଧାର ଛାଇଁଗଲା। କିଛି ସମୟ ପରେ ଯେତେବେଳେ ମୋ ହୋସ୍ ଫେରିଲା, ଦେଖିଲି କିଛି ଲୋକ ମୋ ଚାରିପାଖେ ଘେରିକି ଠିଆ ହୋଇଛନ୍ତି। ତେଣୁ ମୁଁ ସେମାନଙ୍କୁ ଯେତେବେଳେ ପାଣି ଟିକେ ମାଗିଲି, ଜଣେ ଲୋକ ତା ବ୍ୟାଗରୁ ବୋତଲ କାଢ଼ି ପାଣି ଟିକେ ଦେଲା ପିଇବା ପାଇଁ, ଆଉ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରି ଡାକିଦେଲା, କାହିଁକି ନା ମୋ ମୁଣ୍ଡ ଫାଟି ସେତେବେଳକୁ ଧାର ଧାର ରକ୍ତ ବୋହି ଚାଲିଥାଏ। କିଛି ସମୟ ପରେ ଆମ୍ବୁଲାନ୍ସ ଆସି ସେହି ଅଞ୍ଚଳର ପାଖରେ ଥିବା ଗୋଟେ ହସ୍ପିଟାଲକୁ ମୋତେ ନେଇଗଲା। ହସ୍ପିଟାଲରେ ମୋର କିଛି ଦିନ ଟ୍ରିଟମେଣ୍ଟ ଚାଲିବା ପରେ ଯାଇ ମୁଁ ସୁସ୍ଥ ହେଲି। କିନ୍ତୁ ମୁଁ ଆଜି ବି ଅଫସୋସ କରେ ସେହି କଥାକୁ ମନେ ପକାଇ। ସେଦିନ ରାତିରେ ଯଦି ମୁଁ ଟ୍ରକ୍ ନ ଚଲେଇଥାନ୍ତି, ବୋଧହୁଏ ଏମିତି ଘଟଣା ମୋ ସହିତ ଘଟିନଥାନ୍ତା କି ବିନା କାରଣରେ ସୁରେଶର ଜୀବନ ମଧ୍ୟ ଯାଇନଥାନ୍ତା। ତ ଦର୍ଶକ ବନ୍ଧୁ, ଇଏ ଥିଲା ଶ୍ୟାମସୁନ୍ଦର ଭାଇ ସେୟାର କରିଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।